ବିଶିଷ୍ଟ ଯୁବ ସାହିତ୍ୟିକ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ଦାସ ମହୋଦୟ, ସେ କବିତା ଲେଖନ୍ତି, ସାହିତ୍ୟରେ କାମ କରନ୍ତି ଏବଂ ଜୀବିକା ଭାବରେ ସେ ଜଣେ ଆଇନଜୀବୀ। ସାହିତ୍ୟ ସଂସ୍କୃତି ସହିତ ସିଏ ସଂଲଗ୍ନ ଥିବା ହେତୁରୁ ଆମେ ତାଙ୍କୁ ବିଚାରକ ଭାବରେ ଆଣିଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସଙ୍କୁ, ସେ ବିଚାରକ ଭାବରେ ବସିବେ। ମୋରି ପାର୍ଶ୍ୱରେ କୁମାରୀ ସାଗରିକା, ପେଶାରେ ଶିକ୍ଷୟିତ୍ରୀ, ସାହିତ୍ୟ ସଂସ୍କୃତି ତାଙ୍କରି ପେଶା ଏବଂ ଏକ ସଂସ୍କୃତି ସମ୍ପନ୍ନ ପରିବାରରୁ ସେ ଆସିଥିବା ହେତୁରୁ ତାଙ୍କର ଅନେକ ଅନୁଭୂତି ଅଛି। ବିଚାରକ ଭାବରେ ସିଏ ଜୁନିୟର ବିଭାଗର, କନିଷ୍ଠ ବିଭାଗର ବିଚାରକ ଭାବରେ ରହିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି କୁମାରୀ ସାଗରିକାଙ୍କୁ, ସିଏ ଆମର ପୁସ୍ତକ ମେଳାର ବିଚାରକ ଭାବରେ ଯୋଗଦାନ କରିବେ। ବିଦ୍ୟୁତ ପ୍ରଭା ଶତପଥୀ, କବି ବିଦ୍ୟୁତ ପ୍ରଭା ଶତପଥୀ କବିତା ଲେଖନ୍ତି। ଓଡ଼ିଶାର ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କରି କବିତା ପ୍ରକାଶ ପାଇ ଆସୁଛି। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଶ୍ରୀମତୀ ବିଦ୍ୟୁତ ପ୍ରଭା ଶତପଥୀଙ୍କୁ, ସିଏ ବି ବିଚାରକ ଭାବରେ ଯୋଗଦାନ କରିବେ ଏବଂ ଏ କାର୍ଯ୍ୟକ୍ରମ ପ୍ରଦାନ କରିବେ। ମାନଙ୍କ ମନ ଭିତରେ ଗୋଟେ ବିଷ ମାନେ ଶଙ୍କା ନ ଆସୁ ଯେ ଯେଉଁ ବିଚାରକ ମଣ୍ଡଳୀ ଆମ ଏଇଠି ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନଙ୍କର ସ୍ୱଚ୍ଛତା ଅଛି, ସେମାନେ ଜ୍ଞାନୀ ଲୋକ ଏବଂ ସେମାନେ ଠିକ୍ ଭାବରେ ତମର ବକ୍ତୃତାକୁ ସମ୍ମାନ ଜଣାଇ ମୂଲ୍ୟାଙ୍କନ କରିଛନ୍ତି। ଓକେ, ସେ ଅନେକ ସୁନ୍ଦର କବିତା ଲେଖି ଏଇ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସିଏ ଆଜି ଆମର ବିଚାରକ ରହିବେ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଇନ୍ଦ୍ରମୋହନ ସାହୁ ଭାଇଙ୍କୁ, ସିଏ ଆସି ବିଚାରକ ସ୍ଥାନ କରିବେ। ଏବଂ ମୋରି ପାର୍ଶ୍ୱରେ ଅଛନ୍ତି ବୁଦ୍ଧିଜୀବୀ ଏବଂ ବରିଷ୍ଠ ଶିକ୍ଷକ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶୂଳପାଣି ମିଶ୍ର ମହୋଦୟ। ଓଡ଼ିଶା ମିଶନ ସ୍କୁଲରେ ସିଏ ଟିଚର ଅଛନ୍ତି, ଶିକ୍ଷକ ଅଛନ୍ତି, ଭାରି ବରିଷ୍ଠ ଲୋକ, ଜ୍ଞାନୀ ଏବଂ ବୁଦ୍ଧିଜୀବୀ। ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କୁ ଅନୁରୋଧ କରୁଛି, ସିଏ ଆମର ବିଚାରକ ମଣ୍ଡଳୀ ଭାବରେ ଯୋଗଦାନ କରିବେ। ସନାତନ ଭାଇ, ସନାତନ ପାଣିଗ୍ରାହୀ ଭାଇ ଆମର ସରଳା ହାଇସ୍କୁଲର, ସିଂହଳା ହାଇସ୍କୁଲର ସିଏ ଶିକ୍ଷକ, ସାହିତ୍ୟ ସଂସ୍କୃତି ପାଇଁ କାମ କରନ୍ତି ଏବଂ ଯିଏ ସାହିତ୍ୟ ସଂସ୍କୃତି ପାଇଁ କାମ କରେ ସେ ଦେଶ ବା ମାଟି ପାଇଁ କାମ କରେ, ଏହା ତୁମେମାନେ ଜାଣିଛ। ସେଇଭଳି ଏକ ବ୍ୟକ୍ତିତ୍ୱ ଆଜି ବିଚାରକ ମଣ୍ଡଳୀରେ ଯୋଗଦାନ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଶ୍ରୀଯୁକ୍ତ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆମର ବିଚାରକ ଭାବରେ।
ଭି.ଏସ୍. ନାଗଲିଙ୍ଗ ବୋଲି ଗୋଟେ କବି, ସେ କହିଥିଲେ ଯେ, ସେ ଏଇ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ବହିର ଯେଉଁ ପୁସ୍ତକର ଏକ ଅଙ୍ଗ, ଯେଉଁ ପୁସ୍ତକର ଏକ ଅଙ୍ଗ ଜ୍ଞାନ ପରିପୂର୍ଣ୍ଣ ଯୋଗ୍ୟତା ଥାଏ। ସମସ୍ତ ପୁସ୍ତକର ଜ୍ଞାନ ଦେଇଥାନ୍ତି ଏବଂ ତାଙ୍କ ସମ୍ମାନ ତାଙ୍କେ କହିଥାନ୍ତି ଆମକୁ ଏ ପୁସ୍ତକ ପଢ଼ିବାର ସମୟ ନଥାଏ। ମାତ୍ର ଏହା ଭୁଲ। ଯଦି ତାଙ୍କେ ଟିଭିର ସମୟଟାକୁ ବାହାର କରି ଆମେ ଯଦି ସେ ପୁସ୍ତକ।
ପୁସ୍ତକ ମେଳା ଓ ପାଠାଗାର ବିଷୟରେ କିଛି କହିବାକୁ ସୁଯୋଗ ଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପୁସ୍ତକ ହେଉଛି ଜ୍ଞାନର ଗନ୍ତାଘର, ପାଠାଗାର ହେଉଛି ବିଦ୍ୟାର ଜନନୀ ଏବଂ ପୁସ୍ତକ ମେଳା ହେଉଛି ସେହି ଜ୍ଞାନକୁ ଆହରଣ କରିବାର ଉପଯୁକ୍ତ ମାଧ୍ୟମ। ପାଠାଗାର ଅର୍ଥାତ୍ ବିଦ୍ୟା ହେଉଛି ଏକ ଅମୂଲ୍ୟ ସମ୍ପଦ, ଯୁଗେ ଯୁଗେ ଏହାର ଆଦର ହୋଇଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ତେଣୁ ଆମ ଶାସ୍ତ୍ରରେ କୁହାଯାଇଛି, ଜ୍ଞାତିଭିଃ ବାଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ, ଦାନେନ ନ